अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ପୁଅର ବାହାଘର ହବ।
ନା ନା, ତାଙ୍କ ଭାଗ୍ୟରେ କେବଳ ଗୋଟିଏ ବାହାଘର ଅଛି।
କିନ୍ତୁ ବାବା, ସେ ବାହାଘର ତ ତୁଟି ସାରିଛି। ତା ଛଡ଼ା ସେ ଝିଅ ଆଉ ମୋ ପୁଅ ଜୀବନରେ ନାହିଁ, ସେମାନେ ଅଲଗା ହେଇସାରିଛନ୍ତି। ସେଥିପାଇଁ ମୋ ପୁଅକୁ ଏବେ ଆଉଥରେ ବାହାଘର କରିବା ପାଇଁ ପଡ଼ିବ। ଦ୍ୱିତୀୟ ବାହାଘରର ଯୋଗ ତ ଥିବ ନା?
ହଁ ହଁ, ଅଛି, କିନ୍ତୁ ଏବେ ନୁହେଁ।
ଆଉ କେବେ?
2050 ମସିହାରେ, 27 ବର୍ଷ ପରେ।
2050 ମସିହା, 27 ବର୍ଷ ପରେ? ଇଏ ଆପଣ କ'ଣ କହୁଛନ୍ତି?
ହଁ, ସେଇଥିପାଇଁ ତ କହିଲି, ତାଙ୍କ ଜୀବନରେ କେବଳ ଗୋଟିଏ ବାହାଘର ଅଛି, ମାନେ ଗୋଟିଏ ସ୍ତ୍ରୀ। ଏଇଟା ହିଁ ସତ୍ୟ। ଭାଗ୍ୟର ସେ ଲେଖାକୁ କେହି ମିଛ କରିଦେଇ ପାରିବେ ନାହିଁ। ମୁଁ ନିଜେ ଆପଣଙ୍କ ପୁଅର ହାତ ଦେଖିଛି, ସେଇଥିପାଇଁ ଆପଣଙ୍କୁ କହୁଛି।
ତୁ ତୋ ସାହସ କେମିତି ହେଲା ଏସବୁ କରିବା ପାଇଁ? ମୋ ସାଙ୍ଗେ ଖେଳ ଖେଳୁଛୁ ନୁହେଁ? ମଜା ଚାଲିଛି ଏଠି। ମତେ କଣ ତୁ ବୋକି ବୋଲି ଭାବିଛୁ? ଏ ଭବାନୀ ପାହାଡ଼ ସିଂଙ୍କୁ ବୋକି ବନେଇବାକୁ ଚେଷ୍ଟା କରୁଛୁ?
କ୍ଷମା କରନ୍ତୁ ଆଣ୍ଟି, କ୍ଷମା କରନ୍ତୁ। ଏସବୁ ମୋ ନିଜ ଇଚ୍ଛାରେ କରିନଥିଲି। ଏସବୁ ବିଷ୍ଣୁ ଭାଇଙ୍କ କହିବା ଅନୁସାରେ ଏସବୁ ଭେଷ ଧରି ଆପଣଙ୍କୁ କହିବା ପାଇଁ ସେ କହିଥିଲେ। ଆପଣ ମୋତେ କ୍ଷମା କରିଦିଅନ୍ତୁ ଆଣ୍ଟି, ମୋର ଭୁଲ ହେଇଯାଇଛି ଆଣ୍ଟି।
ଚୁପ୍, ଯା ଏଠୁ। ପୁଣି କଣ ହେଲା? ଯା ପରା କହିଲି ଏଠୁ।
ନାଇଁ ଆଣ୍ଟି, ଦାଢ଼ିଟା ରହିଯାଇଥିଲା, ଚିତ୍ରାଳୟରୁ ଭଡ଼ାରେ ଆଣିଥିଲି ତ। ହଁ, ଆସୁଛି। ପୈତୃକ ପାଣିଟା ରକ୍ଷା ହେଇଯାଉ ପ୍ରଭୁ।
କଣ ଅମୃତା, ତାହେଲେ ଏସବୁରେ ତୁ ବି ସାମିଲ ଅଛୁ? ମନେ ରଖ ଅମୃତା, ୟା ପରେ ଏ ଘରେ ଏମିତି କିଛି ନାଟକ ମୁଁ ଜମା ବି ବରଦାସ୍ତ କରିବିନି। ଆଉ ଏ କଥାଟା ତୋ ଭାଇକି ବି କହିଦବୁ। ଆଉ ଶୁଣ, ଯାହା ବି ହେଇଯାଉ ଏ ବାହାଘର ହବ। ମୁଁ କହିଛି ମାନେ ଏ ବାହାଘର ନିଶ୍ଚୟ ହବ। ହୋଲିଟା ଖାଲି ଯାଉ, ତାପରେ ମୋ ପସନ୍ଦର ଝିଅ ଏ ଘରକୁ ବୋହୂ ହେଇକି ଆସିବ। ଆଉ ଏଇଟା ହଉଛି ମୋ ଶେଷ କଥା।
Good morning sir.
Very good morning.
ଆପଣ ଯେଉଁ ଟ୍ରାନ୍ସଫର ଅର୍ଡ଼ର ପଠାଇଥିଲେ, ମୁଁ ସେଟା ଆକ୍ସେପ୍ଟ କରିଦେଇଛି।
ଯା ହଉ, ଆପଣ ଫାଇନାଲି ଟ୍ରାନ୍ସଫର ଅର୍ଡର ଆକ୍ସେପ୍ଟ କଲେ। That's good. ଆଗକୁ ମୋ ତରଫରୁ best of luck.
Thank you sir. କିନ୍ତୁ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ମୋର ଯେ ସେଠିକି ଟ୍ରାନ୍ସଫର ହେଇଛି ଆଉ ମୁଁ ସେଠିକି ଜଏନ୍ କରିବାକୁ ଯାଉଛି ବୋଲି ଏକଥା ଯେମିତି କେହି ବି ନ ଜାଣନ୍ତି। ଇନଫ୍ୟାକ୍ଟ ସେ ଡିଷ୍ଟ୍ରିକ୍ଟରେ ହେଉଛି ମୋ ଗାଁ। ସେଠି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କେବେ ବି ମୋ ଭଲ ଚାହାନ୍ତିନି, ମୋତେ ନିଜର ଶତ୍ରୁ ବୋଲି ଭାବନ୍ତି। ସେଥିପାଇଁ ମୋ ଟ୍ରାନ୍ସଫର କଥା କେହି ଜାଣିବା ଆଗରୁ ମୁଁ ସେଠି ଜଏନ୍ କରି ମୋ କାମ ଆରମ୍ଭ କରିବାକୁ ଚାହେଁ।
ଓକେ।
ଏଗେନ୍ ଆଉ ଥରେ ରିକ୍ୱେଷ୍ଟ କରିବି ସାର୍, ମୋ ଟ୍ରାନ୍ସଫର ଅର୍ଡ଼ର କଥା ମିଡ଼ିଆରେ ବି ଯେମିତି ରିଲିଜ୍ ନ ହୁଏ।
ଓକେ, ଠିକ୍ ଅଛି।
Thank you sir. ଯେମିତି ହେଲେ ବି ମୋତେ ସବୁକିଛି ଠିକ୍ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।